ଯେଉଁ ଭାଇମାନେ କହୁଥିଲେ ଆରଟିଓ ଅଫିସ୍ ନ ଯାଇକି ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦରକାର, ଏଇ ଭିଡ଼ିଓଟା ସାଙ୍ଗମାନେ କେବଳ ସେଇମାନଙ୍କ ପାଇଁ। ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ହେଲା ରଞ୍ଜିତ। ଆଉ ଗୋଟେ ନୂଆ ବ୍ଲଗ୍କୁ ସାଙ୍ଗମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଟା ବ୍ଲଗ୍ ତ ହେଇନପାରେ, କିନ୍ତୁ ଗୋଟେ ଭଲ ଇନଫର୍ମେସନ୍ ଭିଡ଼ିଓ ସମସ୍ତଙ୍କ ପାଇଁ ନେଇକି ଆସିଛି। ଯାହା ଭାଇମାନଙ୍କର ଡାଉଟ୍ ଥିଲା, ଆଜି କ୍ଲିୟର ହେଇଯିବ ଏ ଭିଡ଼ିଓକୁ ଦେଖିଲା ପରେ। ବହୁତ ଭାଇମାନେ ମୋତେ ମେସେଜ୍ କରୁଛନ୍ତି, ଭାଇ, ଆମେ ଆରଟିଓ ଅଫିସ୍ ଯିମୁନି କି ଆମକୁ ଡିଏଲ୍ ଟେଷ୍ଟ ଆମେ ଦେମୁନି, ଆମକୁ କିନ୍ତୁ ଡିଏଲ୍ ଦରକାର। ଭାଇମାନଙ୍କୁ ମୁଁ କହି ରଖିବି କି ଭାଇ, ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ସ୍କୁଲରେ ହେଉ କି କଲେଜରେ ହେଉ, ଆପଣଙ୍କର ଗୋଟେ ଏକ୍ଜାମ୍ଟେ ରହୁଛି। ଆପଣ ପାସ୍ ହୁଅନ୍ତୁ କି ଫେଲ୍ ହୁଅନ୍ତୁ, ଏକ୍ଜାମ୍ ଦେଉଛନ୍ତି ନା ଦେଉନାହାନ୍ତି? ଦେଉଛନ୍ତି। ଠିକ୍ ସେଇଭଳିଆ ଆପଣ ଯେତେବେଳେ ଗୋଟେ ଗାଡ଼ିଟେ ଚଲେଇବେ ରାସ୍ତାରେ, ଆପଣଙ୍କୁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦରକାର। ଆପଣ ଟୁ ହ୍ୱିଲର୍ ଚଲାନ୍ତୁ କି ଫୋର୍ ହ୍ୱିଲର୍ ଚଲାନ୍ତୁ କି ଗୋଟେ ବଡ଼ ହେଭି ଗାଡ଼ି ଚଲାନ୍ତୁ, ଲାଇସେନ୍ସଟା ଆପଣଙ୍କ ପାଖରେ ରହିବା ନିହାତି ଦରକାର। ନହେଲେ ଆପଣ ଯେତେ ବର୍ଷର ଏକ୍ସପିରିଏନ୍ସ ହୁଅନ୍ତୁ ନା କାହିଁକି, ଆପଣଙ୍କୁ କେହି ବି ଖାତିରି କରିବେନି ଆପଣ ଗୋଟେ ଡ୍ରାଇଭର ବୋଲି। ତ ଭାଇମାନଙ୍କୁ ମୁଁ କହି ରଖିବି କି ଦୁନିଆରେ ଏମିତି କୌଣସି ଡ୍ରାଇଭର ନାହିଁ ଯେ ତାକୁ ବିନା ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ ମିଳିଯାଇଛି କି ମିଳିବ। ସେଇଟା ସମ୍ପୂର୍ଣ୍ଣ ଭୁଲ, ଆପଣ ମାଇଣ୍ଡରୁ କାଢ଼ି ଦିଅନ୍ତୁ ବିନା ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ ମିଳିବ। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଆରଟିଓ ଅଫିସ୍ ଆସିକି ଗାଡ଼ି ଚଲେଇକି ଫିଜିକାଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଆପଣ ପାସ୍ ହୁଅନ୍ତୁ କି ଫେଲ୍ ହୁଅନ୍ତୁ, ସେସବୁ କଥା ଅଲଗା, କିନ୍ତୁ ଡିଏଲ୍ ପାଇବାକୁ ହେଲେ ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ିବ। କେହି ବି କରିପାରିବେ ନାହିଁ ବିନା ଟେଷ୍ଟରେ ଡିଏଲ୍। ଆପଣ ତ ଗଭର୍ଣ୍ଣମେଣ୍ଟ ତ ପରମିସନ୍ ଦେବନି ଆପଣଙ୍କୁ କି ଆପଣଙ୍କୁ ବିନା ଟେଷ୍ଟରେ କିଏ ଦେବ ଆପଣଙ୍କୁ ଡିଏଲ୍? କେହି ବି ଦେବେନି। ଆପଣ ଯେତେବେଳେ ଗାଡ଼ିଟେ ଚଲେଇବେ କି ଗାଡ଼ିରେ ଏକା ଯାଆନ୍ତୁ କି ପ୍ୟାସେଞ୍ଜର ଯାଆନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ହେଇନଥିବ କି ଆପଣଙ୍କ ପାଖରେ ଡିଏଲ୍ ଥିବ। ଆପଣ ବାଟରେ କୁଆଡ଼େ କିଛି କଲେ କି ଆପଣଙ୍କୁ କେଉଁ ମାନେ କେଉଁଠି ଦୈବ ଦୁର୍ଘଟଣା ଧର ଘଟିଲା, ଆପଣଙ୍କ ପାଖରେ ତ ଡିଏଲ୍ ନଥିବ କି ଡିଏଲ୍ ଯଦି ଅଛି, ଆପଣଙ୍କର ଚଲେଇବା ଏକ୍ସପିରିଏନ୍ସ ନଥିବ, ଆପଣ କିନ୍ତୁ ଡିଏଲ୍ ପାଇଯାଇଥିବେ। ସେଇଟା ସମ୍ପୂର୍ଣ୍ଣ ଭୁଲ। ସେମିତି ଡିଏଲ୍ ମିଳେନି କି ଡ୍ରାଇଭର ତା ଲାଇଫ୍ ମାନେ ସିଏ ସବୁକିଛି ରିସ୍କ ସମ୍ଭାଳିବା ପାଇଁ ପଡ଼ିବ। ଗୋଟେ ଡ୍ରାଇଭର ଗୋଟେ ଗାଡ଼ି ଯେମିତି ନେଇକି ଯାଇଛି, ସେମିତି ପୁଣି ସେ ଜାଗାରେ ଆଣି ପହଞ୍ଚାଇବ, ସେଇଟା ତା ରିସ୍କ। କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ନଥିବ, କିନ୍ତୁ ଆପଣଙ୍କ ଡିଏଲ୍ ପାଇଯାଇଥିବେ, ସେଇଟା ସେମିତି ହେବନି। ଆପଣ ସେଇ ଆଶାରେ ଯଦି ଭାବୁଛନ୍ତି ବିନା ଟେଷ୍ଟରେ ଡିଏଲ୍ ମିଳିଯିବ, ସେଇଟା ସମ୍ପୂର୍ଣ୍ଣ ମାଇଣ୍ଡରୁ କାଢ଼ିଦେବେ। କାହିଁକି ନା ଦୁନିଆରେ ଏମିତି କୌଣସି ଡ୍ରାଇଭର ନାହିଁ ତାକୁ ବିନା ଟେଷ୍ଟରେ ଡିଏଲ୍ ମିଳିଛି, ମିଳିବ। ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କୁ ଆରଟିଓ ଅଫିସ୍ ଯାଇକି ଏଲ୍ଏଲ୍ଟା ଅବଶ୍ୟ ପାଇଯାଇପାରନ୍ତି ଘର ପାଖରେ ରହିକି ବିନା ଟେଷ୍ଟରେ। ଆଜିକାଲି ତ ଅନଲାଇନ୍ ସିଷ୍ଟମ୍ ହେଇଗଲାଣି, ଏଲ୍ଏଲ୍ଟା ପାଇଯିବେ। କିନ୍ତୁ ଡିଏଲ୍ ପାଇବାକୁ ହେଲେ ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ିବ। ଆପଣ ଛୋଟ ଗାଡ଼ିର କରନ୍ତୁ କି ବଡ଼ ଗାଡ଼ିର କରନ୍ତୁ କି ପୁରା ହେଭି ଗାଡ଼ିର କରନ୍ତୁ, ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ିବ। ଆଗରୁ ବି ସିଷ୍ଟମ୍ ଥିଲା, ଏଲ୍ଏଲ୍ ପାଇବାକୁ ହେଲେ ବି ଆପଣଙ୍କୁ ଆରଟିଓ ଅଫିସ୍ ଯିବା ପାଇଁ ପଡ଼ୁଥିଲା। ଏବେ ତ ସିଷ୍ଟମ୍ ହେଇଗଲାଣି, ଅନଲାଇନ୍ ସିଷ୍ଟମ୍ରେ ଆପଣ ଏଲ୍ଏଲ୍ ପାଇଯିବେ ଗୋଟିଏ ଦିନରେ କି ମାନେ ପିଡିଏଫ୍ ହେଇକି ପଳେଇ ଯାଉଛି ଆପଣଙ୍କ ହ୍ୱାଟ୍ସଅପ୍କୁ। କିନ୍ତୁ ସେତେବେଳେ ସମୟରେ ସେମାନେ ଜାଣିଛନ୍ତି କଷ୍ଟଟା କ'ଣ ଡ୍ରାଇଭିଂ ଲାଇସେନ୍ସଟେ ପାଇବା ପାଇଁ, ଗାଡ଼ି ଖଣ୍ଡେ ଚଲେଇବା ପାଇଁ। ଆଉ ଆଜିକାଲି ଭାଇମାନେ କହୁଛନ୍ତି ଆମେ ଘରେ ବସିକି ଡ୍ରାଇଭିଂ ଲାଇସେନ୍ସ ପାଇମୁ ଯେ ମୁଁ କେମିତି, ସେଇଟା ହିଁ କୁହନ୍ତୁ। ସେଇଟା ସମ୍ପୂର୍ଣ୍ଣ ଭୁଲ। ସେମିତି ମୋ ପାଖରେ କୌଣସି ସୁବିଧା ନାହିଁ କି ସେମିତି କୌଣସି ସୁବିଧା କେହି ବି ଦେଇପାରିବେ ନାହିଁ। ଡିଏଲ୍ ପାଇବାକୁ ହେଲେ ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ିବ। ଆପଣ ପାସ୍ ହୁଅନ୍ତୁ କି ଫେଲ୍ ହୁଅନ୍ତୁ, ସେସବୁ କଥା ଅଲଗା, କିନ୍ତୁ ଟେଷ୍ଟ ରହିବ। ତ ଇନଫର୍ମେସନ୍ଟା ଯଦି ସାଙ୍ଗମାନେ ଭଲ ଲାଗିଛି, ନିହାତି କମେଣ୍ଟରେ କହିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। କାହିଁକିନା ମୁଁ କାର୍ ଚଲା ଶିଖାଇବା ସହିତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ସମସ୍ତଙ୍କୁ ଦେଉଛି। ହଁ, କିନ୍ତୁ ଟେଷ୍ଟ ରହିବ। ବିନା ଟେଷ୍ଟରେ କାହାକୁ ଡିଏଲ୍ ମିଳିନି କି ମିଳିବନି। ଟେଷ୍ଟ ରହିବ। ଯେଉଁ ଭାଇମାନେ ଭାବୁଛନ୍ତି ବିନା ଟେଷ୍ଟରେ ଡିଏଲ୍ ମିଳିଯିବ, ସେଇମାନଙ୍କୁ ହିଁ ଭିଡ଼ିଓଟା ସେୟାର କରନ୍ତୁ କି ଭାଇମାନେ ସେଇମାନେ ହିଁ ମାଇଣ୍ଡରୁ ଖୋଲି ଦିଅନ୍ତୁ ଯେ ବିନା ଟେଷ୍ଟରେ ଡିଏଲ୍ ମିଳେନି ବୋଲି କି ମିଳିବନି, ଟେଷ୍ଟ ଦେବା ପାଇଁ ପଡ଼ିବ। ତ ରହିଲି ଆଜି ପାଇଁ ଏତିକି। ପୁଣି ଆସିବା ଗୋଟେ ନୂଆ ଇନଫର୍ମେସନ୍ଟେ ନେଇକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ଫଲୋ କରିନେବେ। ଫେସବୁକ୍ରେ ପେଜ୍ରେ ଦେଖୁଛନ୍ତି ମଧ୍ୟ ଫଲୋ କରିନେବେ। ଠିକ୍ ଅଛି, ତ ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ।